ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ମନୁଷପଦର ଗାଁରେ ଅଜଣା ରୋଗରେ ଲୋକେ ଆକ୍ରାନ୍ତ ହେଉଥିବା ବେଳେ ଜଣକ ପରେ ଜଣେ ସମୁଦାୟ ୫ ଜଣ ଶିଶୁଙ୍କ ମୃତ୍ୟୁ ହୋଇସାରିଲାଣି। ଖବର ପାଇବା ପରେ ଘଟଣାସ୍ଥଳକୁ ଖୋଦ୍ ରାୟଗଡ଼ା ନବନିର୍ବାଚିତ ବିଧାୟକ ଆପଲସ୍ୱାମୀ କାଡ୍ରାକା ସେହି ଗ୍ରାମ ଯାଇ ମୃତ ଶିଶୁଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏଥିସହିତ ଗ୍ରାମର ଲୋକମାନଙ୍କ ସହ ଆଲୋଚନା କରି ଗାଁରେ ଯାହା ସବୁ ସମସ୍ୟା ରହିଛି ପଚାରି ବୁଝିଥିଲେ। ଏହା ସହ କିପରି ଗ୍ରାମକୁ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟସେବା ଭଳି ବିଭିନ୍ନ ସମସ୍ୟାର ସମାଧାନ ହେବ ତାହା ଚେଷ୍ଟା କରିବି ବୋଲି କହିଛନ୍ତି ରାୟଗଡ଼ା ବିଧାୟକ। ଡାକ୍ତରୀ ଦଳ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରୁ ଗୋଟିଏ ଡାକ୍ତରୀ ଟିମ୍ ଆସି ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହ ଆକ୍ରାନ୍ତଙ୍କ ଗଳାରୁ ନମୁନା, ପାନୀୟ ଜଳର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ପରୀକ୍ଷା ଚାଲିଥିବାରୁ ଏହା କେଉଁ ରୋଗ ତାହା ଆଜି ସୁଦ୍ଧା ଜଣାପଡ଼ିନାହିଁ। ତେବେ ଡିଫଥେରିଆ ନାମକ ରୋଗ ବ୍ୟାପୁଥିବା ସନ୍ଦେହ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ ପକ୍ଷରୁ ରୋଗ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରହିଛି। ବିଷମ କଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।